ସନ୍ଧ୍ୟାରେ ମାର୍କେଟ ବିଲ୍ଡିଂ ଆତଙ୍କରାଜର ମୁଖ୍ୟ ଅଭିଯୁକ୍ତ 3 ମାଷ୍ଟରମାଇଣ୍ଡ ଅଟକ। ପୂର୍ବରୁ ଗିରଫ ହୋଇଛନ୍ତି 22 ଜଣ। ଟ୍ୱିଟ୍ କରି ସୂଚନା ଦେଲେ ପୋଲିସ କମିଶନର। ଜୋରସୋରରେ ବକେୟା ବିଦ୍ୟୁତ ବିଲ୍ ଆଦାୟ କରୁଛି ସେସୁ। ତୃତୀୟ ଦିନରେ 4 କୋଟି 86 ଲକ୍ଷ ଟଙ୍କା ପୈଠ। 1622ଟି ବ୍ୟବସାୟିକ ଅନୁଷ୍ଠାନରେ ବିଦ୍ୟୁତ ଯୋଗାଯୋଗ ବିଚ୍ଛିନ୍ନ। ଆଜି ବି ହେବ ବିଲ୍ କଲେକ୍ସନ। କେଉଁଠି ଜନ୍ମ ହୋଇଥିଲେ ସାଇବାବା? ବିବାଦ ସୃଷ୍ଟି କଲା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ବୟାନ। ଆଜି ଶିରିଡ଼ି ବନ୍ଦ ଘୋଷଣା, ଶ୍ରଦ୍ଧାଳୁ ନିରାଶ। ଘଟଣା ନେଇ ଶିବସେନା ଏବଂ ବିଜେପି ମୁହାଁମୁହିଁ। ଭଗବାନଙ୍କ ନିକଟରେ ସମର୍ପଣ ନା ଭାଗ୍ୟ ପାଖରେ ଆତ୍ମସମର୍ପଣ? ବଡ଼ଦାଣ୍ଡରେ ଇଞ୍ଜିନିୟର ଭିକାରୀଙ୍କୁ ନେଇ ପ୍ରଶ୍ନ। କାହିଁକି ଭିକ୍ଷାବୃତ୍ତି କଲେ ଗିରିଜା ଶଙ୍କର? ଉତ୍ତରରେ ନାହିଁ ଅଭିମାନ କି ଅଫସୋସ। ଆଜି ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ନିର୍ଣ୍ଣାୟକ ମ୍ୟାଚ୍। ସିରିଜ୍ ହାତେଇବାକୁ ଉଦ୍ୟମ କରିବେ ଉଭୟ ଦଳ। କୋହଲି କ୍ୟାପ୍ଟେନ୍ସି ପାଇଁ ହେବ ଚ୍ୟାଲେଞ୍ଜିଂ ମ୍ୟାଚ୍।